ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବହୁତ ହିଁ ସହଜ ଉପାୟରେ ଆଚାର ବନେଇକି ଦେଖେଇବି।
ଏବେ ତ ଆପଣମାନଙ୍କୁ ଇଜିଲି ଆମ୍ବ ମିଳିଯିବ।
ତ ଡେରି ନକରି ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା।
ମୁଁ ଏଠି 4ଟା ବଡ଼ ସାଇଜର ଆମ୍ବ ନେଇଯାଇଛି।
ଏବେ ମୁଁ ଏ ଆମ୍ବକୁ କାଟି ନେଉଛି। ଦେଖନ୍ତୁ, ମୁଁ ଏଠି ଆମ୍ବକୁ କାଟି ଦେଇଛି।
କିନ୍ତୁ ମୁଁ ଏଠି ଆମ୍ବକୁ କାଟିବା ପୂର୍ବରୁ ଯେଉଁ ଗୋଟା ଆମ୍ବ ଥିଲା, ତାକୁ ମୁଁ ଭଲସେ ଧୋଇକି ଭଲସେ ପୋଛିକି ରଖିଥିଲି। ଆଉ ଏବେ ଆମକୁ ଆମ୍ବକୁ ଓଦା କରିବାର ଏଠି ନାହିଁ।
ଏଠି ତ ଆମ୍ବ ସବୁକୁ ମୁଁ କାଟିକି ରଖିଦେଇଛି। ଏବେ ଆମେ ଏ ଆଚାର ପାଇଁ ଫାଷ୍ଟ ମସଲା ରେଡ଼ି କରିବା।
ମୁଁ ସେଥିପାଇଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି ଆଉ ସେଥିରେ 4ଟି ବଡ଼ ଶୁଖା ଲଙ୍କା ଦେଇଦେଉଛି। ଲଙ୍କାକୁ 1ରୁ 2 ମିନିଟ୍ ଭାଜିଲା ପରେ ହାଫ୍ କପ୍ ଦେଇଦେଉଛି ଏଠି ମୁଁ ସୋରିଷ। ସୋରିଷକୁ 1 ମିନିଟ୍ ଫୁଟେଇ ସାରିବା ଏଥିରେ ଗୋଟେ ଛୋଟ ଗିନା ମୁଁ ଦେଇଦେଉଛି ଜିରା। ଜିରାକୁ ମଧ୍ୟ ପକେଇକି ଆକୁ 1 ମିନିଟ୍ ଭାଜି ନେଉଛି। ଏବେ ଏଥିରେ 4 ଟେବୁଲ ସ୍ପୁନ୍ ପାଖାପାଖି ମୁଁ ପକାଇ ଦେଉଛି ମେଥି। ମେଥି ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏସବୁକୁ ମୁଁ ଏଠି ଭଲ ଭାବରେ ଗୋଳେଇ ଦେଇଛି।
ଏବେ ମସଲା ଆମର ଭାଜି ହେଇଯାଇଛି। ମସଲାକୁ ଆମକୁ ବେଶୀ ଭାଜିବାର ନାହିଁ, ବାସ୍ ଜଷ୍ଟ 1ରୁ 2 ମିନିଟ୍ ଭାଜିବାର ଅଛି। ମସଲା ଏଠି ଆମର ରେଡ଼ି ହୋଇଯାଇଛି। ଏବେ ମସଲାକୁ ମୁଁ ଗୋଟେ ଗ୍ଲାସକୁ ନେଇଯାଉଛି ଆଉ ଆକୁ କୁଟି ଦେଉଛି। ଆକୁ ଆମକୁ ପୁରା ଚିକଣ କରିକି ପାଉଡ଼ର ବନେଇବାର ନାହିଁ, ସେଥିପାଇଁ ମୁଁ ଆକୁ ଗ୍ଲାସରେ ଏମିତି କୁଟି ନେଉଛି। ନହେଲେ ତ ମିକ୍ସିଂ ଜାର୍ରେ ବି କୁଟି ହେଇଥାନ୍ତା, କିନ୍ତୁ ଗ୍ଲାସରେ କୁଟିଲେ ଏଇଟା ଖଦଖଦଡ଼ିଆ ଟିକେ ରହିବ, ସେଥିପାଇଁ ମୁଁ ଆକୁ ଗ୍ଲାସରେ ହିଁ କୁଟି ନେଇଛି। ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି ଆଉ
250 ଗ୍ରାମ ସୋରିଷ ତେଲକୁ ଗରମ କରି ନେଉଛି। ଆକୁ ବହୁତ ଅଧିକ ଗରମ କରିବାର ନାହିଁ।
ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଗରମ କଲା ପରେ ଆକୁ ଆମକୁ ଥଣ୍ଡା କରିଦେବାର ଅଛି। ଏଠି ମୁଁ ତେଲକୁ ଗରମ କରିକି ଥଣ୍ଡା କରି ନେଇଛି।
ଏବେ ଆମେ ଆଚାର ପାଇଁ ମସଲା ରେଡ଼ି କରିବା। ମୁଁ ଗୋଟେ ଏଠି ବାଉଲ୍ ନେଇଯାଇଛି। ଏବେ ସେଥିରେ ଆବଶ୍ୟକ ଅନୁପାତର ନେଇଯାଉଛି ଲୁଣ, ତା ସହ 1 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଯାଉଛି।
1 ଟେବୁଲ ସ୍ପୁନ୍ ନେଇଯାଉଛି ଏଠି ମୁଁ ହେଙ୍ଗୁ, 4 ଟେବୁଲ ସ୍ପୁନ୍ ଏଠି ମୁଁ କଳା ଜିରା ନେଇଛି। ତା ସହ ଭଲ କଲର୍ ଆସିବା ପାଇଁ 3 ଟେବୁଲ ସ୍ପୁନ୍ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି।
ଗୋଟେ ବଡ଼ ଟେବୁଲ ସ୍ପୁନ୍ ଏଠି ମୁଁ ଭିନେଗାର ଆଡ଼୍ କରିଛି ଆଉ ପୂର୍ବରୁ କୁଟିକି ରଖିଥିବା ମସଲା ଗୁଣ୍ଡ ସବୁକୁ ମଧ୍ୟ ଆ ଦେହରେ ପକାଇ ଦେଉଛି।
ଏବେ ଥଣ୍ଡା କରିକି ରଖିଥିବା ତେଲରୁ ଅଳ୍ପ ଟିକେ, ମାନେ ହାଫ୍ କପ୍ ପାଖାପାଖି ତେଲ ଦେଇଦେଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମସଲାକୁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଏବେ ଏଥିରେ ମୁଁ 5ରୁ 6ଟା କଞ୍ଚା ଲଙ୍କା ପକାଇ ଦେଉଛି, ତା ସହ 10ରୁ 12 କୋଲା ରସୁଣ ପକାଇ ଦେଉଛି।
ଏବେ ପୂର୍ବରୁ କାଟିକି ରଖିଥିବା ଆମ୍ବ ସବୁକୁ ଆ ଦେହରେ ଦେଇଦେଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଯେମିତି ଆମ୍ବ ଦେହରେ ମସଲା ସବୁ ପୁରା ଭଲସେ କୋଟିଂ ହେଇଯିବ।
ଦେଖନ୍ତୁ, ମୁଁ ଏଠି ଆମ୍ବକୁ ପୁରା ଭଲସେ ଗୋଳେଇ ଦେଇଛି ଆଉ ମସଲା ଆମ୍ବ ଦେହରେ ପୁରା ବଢ଼ିଆ ସେ କୋଟିଂ ମଧ୍ୟ ହେଇଯାଇଛି।
ଏଠି ମୁଁ ଗୋଟେ କାଚ ଜାର୍ ନେଇଯାଇଛି। ଏବେ ସେ ଜାର୍ରେ ମସଲା ଦେଇକି ଗୋଳିଥିବା ଆମ୍ବ ସବୁକୁ ଆମେ ରଖିଦେବା।
ଏବେ ପୂର୍ବରୁ ଥଣ୍ଡା କରିକି ରଖିଥିବା ସୋରିଷ ତେଲକୁ ଆ ଦେହରେ ଦେଇଦେବା। ଦେଖନ୍ତୁ, ମୁଁ ସୋରିଷ ତେଲକୁ ଦେଇଦେଉଛି।
ଆମ୍ବ ଯେମିତି ପୁରା ତେଲରେ ବୁଡ଼ିକି ରହିବ, ସେମିତି ହିଁ ଆମକୁ ଏଠି ତେଲ ଦେବାର ଅଛି। ଯେହେତୁ ମୁଁ ଡାଇରେକ୍ଟ କଞ୍ଚା ଆମ୍ବ ଏଠି ଆଡ଼୍ କରିଛି,
ତ ଏ ଜାର୍ର ତଳକୁ ଜଷ୍ଟ ହାଫ୍ ଇଞ୍ଚ ପାଖାପାଖି ମୋର ତେଲ ମୁଁ ଅଳ୍ପ ରଖିଛି, କାରଣ ଏ ଆମ୍ବ ଗୁଡ଼ାକ ଟିକେ
ନରମ ହୋଇଗଲେ ତେଲ ପୁରା ଠିକ୍ ମାପକୁ ଆସିଯିବ ଆଉ ଏ ଆମ୍ବ ଉପରେ ତେଲ ଭାସିବାକୁ ଲାଗିବ। ୟାକୁ କଭର କରିକି ପୁରା 21 ଦିନ ପର୍ଯ୍ୟନ୍ତ ରଖିବେ। ବିଲକୁଲ ବି 21 ଦିନ ପୂର୍ବରୁ ଆକୁ ଖୋଲିବେନି
କି ୟାକୁ ଖରାରେ ବି ବସେଇବା କିଛି ଦରକାର ନାହିଁ। 21 ଦିନ ପର୍ଯ୍ୟନ୍ତ ଆକୁ କଭର କରିକି ରଖିଦେବେ ଆଉ 21 ଦିନ ପରେ କଭର ବାହାର କରିକି ଆପଣମାନେ ଦେଖିବେ କି ଆପଣଙ୍କର ଗୋଟେ ୟୁନିକ୍ ଷ୍ଟାଇଲର ଆମ୍ବ ଆଚାର ପୁରା ରେଡ଼ି ହୋଇଯାଇଛି। ଆଉ ଆପଣମାନଙ୍କୁ ମୁଁ ଏଠି 100% ଗ୍ୟାରେଣ୍ଟି ଦେଉଛି କି ଏ ପ୍ରୋସେସ୍ରେ ଆପଣମାନେ ଏ ଆମ୍ବ ଆଚାରକୁ ବନାନ୍ତୁ, ଦେଖିବେ ଆପଣଙ୍କର ଆଚାର ପୁରା ସୁପର ଟେଷ୍ଟି ନିହାତି ବନିଯିବ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।